ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଯାଜପୁର ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେଉଛି। ସକାଳ 8ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଖରା ବଢ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଅଂଶୁଘାତ ନିରାକରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ଜିଲ୍ଲାର ଦୁଇଟି ପୌରାଞ୍ଚଳ ସମେତ ସମସ୍ତ ବ୍ଲକରେ ଜଳଛତ୍ର ଖୋଲିବାକୁ ଦାବି ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଯାଜପୁର ସିଡିଏମ୍ଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯାଜପୁର ସହରର ବିକାଶ ନିମନ୍ତେ ଯେଉଁ ସବୁ ଘରଦ୍ୱାର ଭଙ୍ଗା ହେଉଛି, ରାସ୍ତାର ପ୍ରଶସ୍ତିକରଣ ହେଉଛି, ପ୍ରଚଣ୍ଡ ସୂର୍ଯ୍ୟତାପ ଏବଂ ତାର ଯେଉଁ ଇଭାପୋରେସନ୍, ତା ଭୟଙ୍କର ସ୍ଥିତି ଥିଲା। କାଲି ମୁଁ ଉପଲବ୍ଧି କରିଛି, ଏହି ଧରଣର ଯଦି ଖରା ଜାରି ରହେ ବା ରୌଦ୍ରତାପ ବୃଦ୍ଧି ପାଏ, ଅଂଶୁଘାତର ପରିସ୍ଥିତି ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ଦିନ 11ଟା ପରେ ଆଉ ରାସ୍ତାଘାଟକୁ କେହି ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ଦରକାର ଏବଂ ଅଂଶୁଘାତ ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିଲେ ହୁଏତ ଆମେ ପରିସ୍ଥିତିକି ଏଡ଼ି ଦେଇପାରିବା।
ଆମର ଅଂଶୁଘାତ ପାଇଁକି ସମସ୍ତ PSC, ସମସ୍ତ CSC ଏବଂ ହେଡ଼କ୍ୱାର୍ଟରରେ ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପ୍ରତ୍ୟେକ CSC, PSC ଆଉ ଆମର ହେଡ଼କ୍ୱାର୍ଟରରେ ଅଂଶୁଘାତ ପାଇଁକି ଗୋଟେ ଗୋଟେ ରୁମ୍, ଡେଡିକେଟେଡ଼ ରୁମ୍ ରଖାହେଇଛି। ଦ୍ୱିତୀୟରେ ଆମେ ORS counter କରିଛୁ, ଚାରିଆଡ଼େ ଗୋଟେ ଗୋଟେ ORS counter ରହିଛି। ତୃତୀୟରେ ଆମେ ସବୁଠି ICBCC, ମାନେ ଲୋକ ଯେମିତି ଜାଣିବେ ପ୍ରତିଷେଧକ କ'ଣ କରାଯିବ, ସେ ବିଷୟରେ ଆମେ ସବୁଆଡ଼େ ଡିସପ୍ଲେ କରିଛୁ।